ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃର ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ଆସନ୍ତୁ ଜାଣିବା ଆସନ୍ତାକାଲି ହାପି ଇଣ୍ଡିପେଣ୍ଡେନ୍ସ ଡେ 15/8/2026 ଶନିବାର, ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ରାଶିଫଳ ରହିବ ଆସନ୍ତୁ ଜାଣିବା। ମେଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ସକାଳ ମର୍ଣ୍ଣିଂ ଆୱାରଟା ପ୍ରାୟ ଭଲ ରହିବ, ସେକେଣ୍ଡ ଆୱାରକୁ ବଦଳିଯିବ। ଆପଣଙ୍କର ଟେନସନ୍ ରହିଲେ ମଧ୍ୟ ଆପଣଙ୍କର ଜିତାପଟ ହେବ, ବିଜୟ ଲାଭ ଅଛି, ବଢ଼ିଆ ଦିନ। ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଆପଣମାନେ ନୀଳ କଲର ପରିଧାନ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଫଳଦାୟୀ ମିଳିବ। ବୃଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ପଞ୍ଚମ ଚନ୍ଦ୍ର କାରଣରୁ ମନ ଧନ ଲାଭ ପରି ଯୋଗ ଦେଖାଯାଏ ଏବଂ ବନ୍ଧୁବାନ୍ଧବ ଖୁସି, କାର୍ଯ୍ୟ ମଧ୍ୟ ସିଦ୍ଧି କିଛି ଜଣାଯାଏ। ମନ ଆପଣଙ୍କର ହର୍ଷ ପ୍ରଫୁଲ୍ଲିତ ରହିବ। ଦିନ ଶରୀର ମଧ୍ୟ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଇଛି ତାହା ମଧ୍ୟ ଆରୋଗ୍ୟମୁକ୍ତ ଆଡ଼କୁ ଗତି କରିବ, ବଢ଼ିଆ ହେବ। ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଗ୍ରୀନ୍ କଲର୍ ପରିଧାନ କରନ୍ତୁ, ଦିନଟି ଆପଣଙ୍କର ବଢ଼ିଆ ରହିବ। ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କ ତ ସାବଧାନତା ଆବଶ୍ୟକ ଅଛି। ଆପଣମାନଙ୍କର କାହା ସହିତ କଳହ ଯୋଗ ହୋଇପାରେ, ସତର୍କ ରହିବେ। କଳିକଜିଆ ଯୋଗ ଅଛି ଆପଣଙ୍କର, କେହି ବ୍ୟକ୍ତି ଆପଣଙ୍କ ସହିତ କଳିକଜିଆ କରିପାରେ, ଏଥିପାଇଁ ସତର୍କ ରହିବେ। ଏହା ସହିତ ଆପଣ ଦିନଟି ମଧ୍ୟ ଜଗି ରଖି ଚଳନ୍ତୁ। ଆପଣଙ୍କ ମନ ଭଲ ରହିନପାରେ, ଦ୍ୱନ୍ଦ୍ୱାତ୍ମିକ ଦ୍ୱନ୍ଦ୍ୱ ଭିତରେ ଗତି କରିବେ। ତେବେ ଯଦି କିଛି କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଆଉ ଆଜି ଦିନଟିକି ଭଲ କରିବା ପାଇଁ ଆପଣ ଓମ୍ ଚକ୍ରଧରାୟ ନମଃ ଜପ କରନ୍ତୁ। ଏହା ସହିତ ଗ୍ରୀନ୍ କଲର୍ ବା ସବୁଜ କଲର୍ ଆପଣ ପରିଧାନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ବହୁତ ବଢ଼ିଆ। ଆପଣମାନଙ୍କର ସେକେଣ୍ଡ ହାଫରେ ଆପଣଙ୍କର ପରିସ୍ଥିତି ବଦଳିଯିବ, ବଢ଼ିଆ ଦିନଟି ଆପଣଙ୍କର, ମହତ୍ତ୍ୱପୂର୍ଣ୍ଣ ଦିନଟି। ଆପଣମାନଙ୍କର ପରାକ୍ରମ ସ୍ଥାନରେ ଚନ୍ଦ୍ର ଥିବାରୁ ଆପଣଙ୍କ ମନ ଉଚ୍ଚ ବଳ ରହିବ। ପ୍ରତ୍ୟେକ ଜାଗାରେ ମଧ୍ୟ ଆପଣ ଉଚ୍ଚା ବେଳେ ସେଇ ଉଚ୍ଚ ବ୍ୟକ୍ତି ପରି ରହିବେ। କୌଣସି ଜିନିଷର ଅଭାବ ଆପଣ ମଧ୍ୟ ଅନୁଭବ କରିବେ ନାହିଁ। ଦିନଟି ଆପଣଙ୍କ ପାଇଁ ବଢ଼ିଆ ଅଛି। ଯଦି କୌଣସି କାର୍ଯ୍ୟ ଆପଣଙ୍କର ଆଗକୁ ବଢ଼ିବାର ଅଛି, କରିବାର ଅଛି, ଅଟକି ଯାଇଛି, ତାକୁ ମଧ୍ୟ କରନ୍ତୁ। ଦିନଟି ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବ। ଏବଂ ଦିନଟିକି ଆପଣ ଭଲ କରିବା ପାଇଁ ଆସନ୍ତାକାଲି ଆପଣ ନୀଳ କଲର ପରିଧାନ କରନ୍ତୁ, ନିଶ୍ଚିତ ଆପଣଙ୍କୁ ସପୋର୍ଟିଂ ମିଳିବ। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ସକାଳ ଯଦି କିଛି କାର୍ଯ୍ୟ ଅଛି ଆପଣ ସକାଳେ କରେଇ ନିଅନ୍ତୁ। ସେକେଣ୍ଡ ହାଫରେ ଆପଣ ମନ ବଦଳିଯିବ, ମନ ବ୍ୟାକୁଳ ରହିବ, କଷ୍ଟ ହେବ, ବିଚଳିତ ମନ ଲାଗିବ, ମନ ଠିକ୍ ଲାଗିବନି, ଚିଡ଼ିଚିଡ଼ା ଲାଗିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣ ଟିକେ ଅସମ୍ମାନିତ ପରି ଜଣାଯାଇ ସତର୍କ ରହିବେ। ଦିନଟିକି ଭଲ କରିବା ପାଇଁ ଆପଣମାନେ ଓ ମାଧବାୟ ନମଃ ଜପ କରିବା ସହିତ ଆସନ୍ତାକାଲି ଆପଣ ଗ୍ରୀନ୍ କଲର୍ ପରିଧାନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ କିଛି ଫାଇଦା ମିଳିବ। କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ବଢ଼ିଆ, ବ୍ୟୁଟିଫୁଲ୍ ଡେ। ଆପଣମାନଙ୍କର ଦିନଟି ଶ୍ରୀଚନ୍ଦ୍ର କାରଣରୁ ସୁଖାଦ୍ୟ, ବଢ଼ିଆ ଭୋଜନ ମିଳିବ, ବନ୍ଧୁ ଦର୍ଶନ ହେବ, ବନ୍ଧୁ ଦର୍ଶନ ଆଉ ସବୁ ପ୍ରକାର ସୁଖ କାର୍ଯ୍ୟ ମଧ୍ୟ ଆପଣଙ୍କର ଆଗକୁ ଆଗକୁ ଗତି କରିବ, ବଢ଼ିଆ ହେବ, ମନ ଖୁସି ରହିବ, ପ୍ରଫୁଲ୍ଲିତ ରହିବ। ଦିନଟିକି ଆହୁରି ଭଲ କରିବା ପାଇଁ ଆପଣମାନେ ଆସନ୍ତାକାଲି ନୀଳ କଲର ପିନ୍ଧନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିବ। ଏହାପରେ ଯିବା ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦ୍ୱାଦଶ ଚନ୍ଦ୍ର କାରଣରୁ ଆପଣଙ୍କର ଅଯଥା ଖର୍ଚ୍ଚ ହେବ, ଅଯଥା ଟେନସନ୍, ସମ୍ପର୍କରେ ବାଧା, ବିଭିନ୍ନ ପ୍ରକାର କୌଣସିଥିରେ ମନ ଆପଣଙ୍କର ଲାଗିବ ନାହିଁ, ମନ କଷ୍ଟ ଅଛି, ସତର୍କ ରହିବେ। ହଜିଯିବା, ଭାଙ୍ଗିଯିବା ମଧ୍ୟ ଧନହାନିର ଯୋଗ ଦେଖାଯାଏ, ସତର୍କ ରହିବେ। ଦିନଟିକି ଆପଣ ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଆପଣ ନୀଳ କଲର ପରିଧାନ କରନ୍ତୁ, ନିଶ୍ଚିତ ରୂପରେ କିଛି ଆପଣଙ୍କୁ ହେଲ୍ପ ମିଳିବ। ଏହାପରେ ଯିବା ବିଛା ରାଶି। ବିଛା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ତ ବଢ଼ିଆ ଦିନ। ଏକାଦଶ ଚନ୍ଦ୍ର କାରଣରୁ ସବୁ ଶୁଭ। ଆପଣମାନେ ଯେକୌଣସି କାର୍ଯ୍ୟ କରିବେ ବଢ଼ିଆ ହେବ। ଯାତ୍ରା ଆପଣଙ୍କର ଶୁଭ ଅଛି। ଆପଣମାନଙ୍କର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଆଗକୁ ନିଅନ୍ତୁ। କାର୍ଯ୍ୟସ୍ଥଳୀରେ ଆପଣ ବଢ଼ିଆ ହିରୋ ପରି ରହିବେ, ବଢ଼ିଆ ଦିନ। ଦିନଟିକି ଆହୁରି ଭଲ କରିବା ପାଇଁ ଆପଣମାନେ ଆସନ୍ତାକାଲି ନୀଳ କଲର ପରିଧାନ କରନ୍ତୁ। ଏହାପରେ ଯିବା ଧନୁରାଶି। ଧନୁରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଶୁଭ ସ୍ଥାନରେ ଚନ୍ଦ୍ରଙ୍କ ଅବସ୍ଥାନ ବଢ଼ିଆ। ଆପଣମାନଙ୍କର ଦିନଟି ଅତ୍ୟନ୍ତ ସୁନ୍ଦର ଭାବେ ସୁରୁଖୁରୁରେ କଟିଯିବ। କିଛି ମଧ୍ୟ ଲାଭ ପାଇବାର ଜଣାଯାଇ ଧନ ଲାଭ ଯୋଗ ଅଛି। ଆପଣମାନେ ସକାଳ ବେଳା ଅଛି, ଉପର ବେଳାକୁ ମଧ୍ୟ ଅଛି କିଛି ଧନୁରାଶିର। ତେବେ ଦିନଟିକି ଆପଣ ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଆପଣମାନେ ନୀଳ କଲର ପରିଧାନ କରନ୍ତୁ, ନିଶ୍ଚିତ ରୂପରେ ବଢ଼ିଆ ହେବ। ଏହାପରେ ଯିବା ମକର ରାଶି। ମକର ରାଶି ବ୍ୟକ୍ତିମାନେ, ଆପଣ ପାଇଁ ତ ସକାଳ ମର୍ଣ୍ଣିଂ କଷ୍ଟ ରହିଛି। ଅବଶ୍ୟ ମର୍ଣ୍ଣିଂ ପରେ ଆପଣଙ୍କ ଦିନ ଯେଉଁ ଦୁଃଖ ଥିଲା 2 ଦିନ ହେଲା, ଏ ଦୁଃଖ ଆପଣଙ୍କର ହଟିଯିବ। ମନ ପ୍ରସନ୍ନ ରହିବ, କାର୍ଯ୍ୟ ସିଦ୍ଧି ହେବ, ଖୁସି ରହିବେ। ତଥାପି ଟିକେ ଟିକେ ଦୁଃଖ ଆପଣଙ୍କ ଅନୁଭବ କରିପାରନ୍ତି। ତେବେ ଦିନ ଟିକେ ଆପଣ ଭଲ କରିବା ପାଇଁ ସକାଳେ ପାନମଧୁରୀ ଟିକେ ଖାଆନ୍ତୁ। ଆଉ ଏହା ସହିତ ଆପଣମାନେ ଆସନ୍ତାକାଲି ସବୁଜ କଲର ପିନ୍ଧନ୍ତୁ, ନିଶ୍ଚିତ ଆପଣଙ୍କୁ ବଢ଼ିଆ ରହିବ। ଏହାପରେ ଯିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ସକାଳ ପ୍ରଥମ ପିରିୟଡ଼ଟି ଭଲ ରହିଛି, କିନ୍ତୁ ସେକେଣ୍ଡ ଅବସ୍ଥାକୁ ବଦଳିଯିବ ପାଣିପାଗ। ଅଷ୍ଟମ ଚନ୍ଦ୍ର, ଆପଣଙ୍କୁ ସତର୍କ ହେବାକୁ ପଡ଼ିବ। ରାସ୍ତାଘାଟରେ ସତର୍କ, ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି, ହଜିଯିବାର, ଭାଙ୍ଗିଯିବାର, କାହା ସହିତ ରିଲେସନରେ ମଧ୍ୟ ବ୍ୟାଡ଼ କିଛି ଅସୁବିଧା ହେଇପାରେ, ସତର୍କ ରହିବି। ଏଥିପାଇଁ ଆପଣମାନେ କ'ଣ କରନ୍ତୁ, ପାନ ମଧୁରୀ ଟିକେ ଆଣି ଖାଇଦିଅନ୍ତୁ। ଓମ୍ ଚକ୍ରଧରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ଆପଣଙ୍କୁ ସପୋର୍ଟିଂ ମିଳିବ। ଏହା ସହିତ ଆପଣମାନେ ନୀଳ କଲର ପରିଧାନ କରନ୍ତୁ। ଏହାପରେ ଶେଷ ରାଶି ମୀନ ରାଶି। ମୀନ ରାଶିଟି ଆସନ୍ତୁ ଜାଣିବା। ମୀନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ପୂର୍ବାହ୍ନଟି ସାମାନ୍ୟ ଟେନସନ୍ ଥିଲେ ମଧ୍ୟ ଅପରାହ୍ନକୁ ଆପଣଙ୍କର ଦିନଟି ଅତ୍ୟନ୍ତ ଖୁସିରେ ଅତିବାହିତ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ, ପରିବାରରେ ଖୁସି ଲାଗି ରହିବ। ଆପଣମାନଙ୍କର ଦିନଟି ବହୁତ ବଢ଼ିଆ ଅଛି। ତେବେ ଦିନଟିକି ଆହୁରି ଭଲ କରିବା ପାଇଁ ଆପଣମାନେ ନୀଳ କଲର ପରିଧାନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ ସପୋର୍ଟିଂ ମିଳିବ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ତ ରାଶିଫଳ ଜାଣିଲେ। ଆସନ୍ତୁ ଏବେ ଭାଗବତର ଯେଉଁ ତିନି ପଦ ଦିବ୍ୟ ବାଣୀ ଆମେ ଶୁଣୁଥିଲେ, ଆସନ୍ତୁ ସେଇ ଦିବ୍ୟ ବାଣୀ ଶୁଣିବା। ମଦ୍ୟ ମାଂସ ଯେ ସୁରାପାନ, ଏସବୁ ଅସୁର ଭୋଜନ, ବିଷୟ ଯାହାର ଲୋଚନ, ହରଇ ଆତ୍ମ ବୁଦ୍ଧି ଜ୍ଞାନ। ଯେ ପ୍ରାଣୀ ପରେ ହିଂସା କରେ, ଦେବତା ପୂଜି ସେ ନ ତରେ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲାଣ୍ଡ ବାର ହରି ହରି ବୋଲ। ବନ୍ଧୁଗଣ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ଘଣ୍ଟିରେ ଦବାଇ ଦିଅନ୍ତୁ। ଏହା ସହିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ନିଶ୍ଚିତ। ଆଉ ଯଦି କିଛି ଦୋଷ ତ୍ରୁଟି ରହୁଛି, ତାହେଲେ କ୍ଷମା ଗୁଣରେ କ୍ଷମା କରିଦେବେ। ତେବେ ଆମର ଉଦ୍ଦେଶ୍ୟ ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଏଇ ଗ୍ରହ ରୂପୀ ଜନାର୍ଦ୍ଦନ ସମୟକୁ ଜାଣି ନିଜର କାର୍ଯ୍ୟଶୈଳୀ ସଠିକ ଜାଗାରେ ଆପଣ ପହଞ୍ଚନ୍ତୁ। ଭାଗବତ ଏବଂ ଜ୍ୟୋତିଷ ଶାସ୍ତ୍ରକୁ ଏକାଠି କଲେ ନିଶ୍ଚିତ ଜଣେ ଜିତିପାରିବ। ବୋଲ ବାର ହରି ହରି ବୋଲ।